ଏତେ ରାତିରେ ଆମେ କ'ଣ? ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଦୁଇଟା ସେପାରେଟ୍ ରୁମ୍ ବୁକ୍ କରିଦିଅନ୍ତୁ। ଏଥିରେ ତ ଆପଣଙ୍କର କିଛି ବି ଅବଜେକ୍ସନ୍ ରହିବନି ନା?
ଅବଜେକ୍ସନ୍ ତ ରହିବନି ସାର୍, କିନ୍ତୁ ଏଠି ଦୁଇଟା ରୁମ୍ ନାହିଁ, ଗୋଟିଏ ରୁମ୍ ହିଁ ଆଭେଲେବୁଲ୍ ଅଛି। ସରି ସାର୍, ରୁମ୍ ହେବନି।
ତମରି ପାଇଁ ଆଜି ଆମକୁ ରୁମ୍ ମିଳିପାରିଲାନି।
ହଉ, ଆପଣ ଆସନ୍ତୁ।
ଆଜ୍ଞା, ହଁ ସାର୍।
ଆପଣ ବହୁତ ଖୁସିରେ ଖୁସିରେ ଯାଇ କହିଦେଲେ ଯେ ଆମେ ଦୁଇ ଜଣ ମ୍ୟାରେଡ୍ ବୋଲି। ଆପଣ ତ ଭଲ ଭାବରେ ଜାଣିଛନ୍ତି ମୋର ପଛ କଥା କିଛି ମନେ ନାହିଁ, ତାହେଲେ ମୁଁ କେମିତି ମାନି ନେବି? ଯଦି ରୁମ୍ ମିଳିଲାନି ତାହେଲେ ଆପଣ ମୋ ଉପରେ କ'ଣ ପାଇଁ ରାଗୁଛନ୍ତି?
ହଁ, ମୁଁ ରାଗୁଛି, କେବଳ ତମେ ଆଜି ମନା କରିଦେଲ ବୋଲି ଆମକୁ ରୁମ୍ ମିଳିଲାନି। ଯେଉଁଦିନ ତମର ସବୁ କଥା ମନେ ପଡ଼ିଯିବ ନା, ସତ କଥା କହୁଛି, ସେଇଦିନ ତମେ ବହୁତ ପସ୍ତେଇବ। ଆଜି କେବଳ ତମରି ପାଇଁ ଆମେ ଦୁଇ ଜଣ ବାହାରେ ବସିକି ରାତିଟା କାଟିବା।
ମୁଁ ଜଣେ ଅଜଣା ଲୋକ ସାଙ୍ଗରେ ଗୋଟେ ରୁମ୍ରେ ରହିପାରିବିନି।
ହ୍ୱାଟ୍? କ'ଣ କହିଲ ତମେ? ଅଜଣା? ତାମାନେ ତମେ କହୁଛ ତମେ ମୋତେ ଜାଣିନ। ଏକ୍ସକ୍ୟୁଜ୍ ମି ମ୍ୟାମ୍, ତମେ ଆମ ଘରେ ରହୁଛ, ଘରେ କ'ଣ ଗୋଟେ ରୁମ୍ରେ ରହୁଛ, ତ ଏଠି ସାଙ୍ଗରେ ରହିଥିଲେ ପ୍ରୋବ୍ଲେମ୍ କ'ଣ ହେଇଥାନ୍ତା?
ସେଠି ଗୋଲୁ ଥାଏ ବୋଲି ମୁଁ ରହିଯାଏ, ଗୋଲୁ ସାଙ୍ଗରେ ଥିଲେ ମୁଁ କୋଉଠି ବି ରହିପାରିବି। ଏମିତି ବି ଦିନ ଆସିଛି ମୁଁ ଭିକାରୀମାନଙ୍କ ସାଙ୍ଗରେ ମନ୍ଦିରରେ ବି ରହିଛି।
ମାମା ଚାଲ, ବାପା ଆସ।
ସେଦିନ ରାତିରେ ମୁଁ ବି ମନ୍ଦିରକୁ ଯାଇଥିଲି। ମୋ ମନ କହୁଥିଲା ଯେ ତମେ ସେଠି ଅଛ, କିନ୍ତୁ ମୋ ବ୍ୟାଡ୍ ଲକ୍ ଯେ ମୁଁ ତମକୁ ଦେଖିପାରିନଥିଲି।
ଆପଣମାନେ କ'ଣ ରାତି ସାରା ଏଠି ବସି ରହିବେ?
ଆଉ କ'ଣ କରିବା? ଆଚ୍ଛା, ଏଇଠି ପାଖରେ ଆଉ କେଉଁଠି ରିସୋର୍ଟ ଅଛି କି?
ନା, ନାହିଁ। ସେମାନେ ତ ରୁମ୍ ଦେଲେନି, ଆଉ ପାଖରେ କିଛି ହୋଟେଲ ବି ନାହିଁ। ହେଲେ ଗୋଟିଏ କାମ ହେଇପାରିବ।
କ'ଣ?
ଆପଣମାନେ ଯଦି ଚାହିଁବେ ମୋ ଘରେ ରହିପାରିବେ। ମୁଁ ବୁଝିପାରୁଛି ଆପଣ ମିଛ କହୁନାହାନ୍ତି।
କିନ୍ତୁ ଯଦି ଆମେ ଆପଣଙ୍କ ଘରେ ରହିବୁ, ଆପଣ କେଉଁଠି ରହିବେ?
ମୁଁ କେଉଁଠି ଗୋଟେ ରହିଯିବି, ମୋ ପାଇଁ ଚିନ୍ତା କରନ୍ତୁନି, ଆପଣ ଆସନ୍ତୁ।
ଠିକ୍ ଅଛି ମାନି, ଚାଲ।
ନା ନା, ମୁଁ ଆପଣଙ୍କ ସାଙ୍ଗରେ ଯିବିନି, ଆପଣ ଯାଆନ୍ତୁ, ମୁଁ ଏଇଠି ବସିବି।
ଦେଖ ମାନି, ତମେ ଭୁଲି ଯାଅନି ଯେ ତମ ବ୍ୟାଗ୍ରେ ଜୁଏଲେରୀ ଅଛି। ମୋ ସାଙ୍ଗ ଚାଲ।
ନା, ମୁଁ ଯାଇପାରିବିନି।
ମାନେ ପ୍ଲିଜ୍ ଆଉ ଥରେ ଝଗଡ଼ା ଆରମ୍ଭ କରନି। ବହୁତ କଷ୍ଟରେ ସେ ଆମ ଦୁଇ ଜଣଙ୍କୁ ତାଙ୍କ ଘରେ ରହିବା ପାଇଁ ସୁଯୋଗ ଦେଇଛନ୍ତି, ଆଉ ତମେ ଯଦି ପାଟି ଖୋଲିବ ନା, ତାହେଲେ ପୁଣି ଥରେ ସେ ସୁଯୋଗ ହାତ ଛଡ଼ା ହେବ, ଆଉ ତାପରେ ଆମେ ଦୁଇ ଜଣ ଏଇଠି ବସିକି ବର୍ଷାରେ ଭିଜୁଥିବା। ଆଉ କ'ଣ କରିପାରିବା ଆମେ? ଉଠ ଉଠ, ଆସ ଆସ।
ଆସନ୍ତୁ ଆସନ୍ତୁ।